କି ବାସନା! ଜୁଇ ଯାଇ ହେନା ମଲ୍ଲି ସେବତୀ କୁସୁମ ଗେଣ୍ଡୁ ସବୁ ଫୁଲମାନଙ୍କ ସତେ ଯେମିତି ଆଜି ଗୋଟେ ମେଳା। ଏ ପାକେଲା ବସିଲେ ମୋ ହାଡ଼ ଭିତରେ ସିରି ସିରି ହେଇଯାଉଛି। ଇରେ ହେଇ, ଏ ରତ୍ନଗଡ଼ ରାଜବାଟିକୁ ଚଢ଼ିବା ଯାହା, ତାଳ ଗଛକୁ ସିଡ଼ି ଲଗେଇ ଚଢ଼ିବା ସେଇଆ।
କିଏ କାହା ଉପରେ ଚଢିଗଲା? ବାରମ୍ବାର ସେ ମାଲାମାଲକୁ ମନା କରୁଛି, ଡାଇନିଂରେ ଠିକ ଠିକ ଭାବେ ଡ୍ୟୁଟି କରିବୁ, କେହି ଯେମିତି ଠେଲା ଫେଲା ଚଢ଼ା ଚଢ଼ି ଖାଦ୍ୟ ଜିନିଷ ନଷ୍ଟ ନ କରନ୍ତି। ସିଏ କ'ଣ ମୋ କଥା ଶୁଣିବ?
ଇଏ ବୋଧେ କୋଉ ନଷ୍ଟ ଗଛର ନଷ୍ଟ ଫଳ କଷ୍ଟ ପାଇବାକୁ ଚାଲି ଆସିଲା।
କ'ଣ କହିଲ?
ନାଇଁ, ସେ କଥା କ'ଣ କି ଆଜି ରାତିଟା ହେଉଛି ଭାରି କଷ୍ଟିଆ ରାତି। ଭଗବାନ ଶ୍ରୀକୃଷ୍ଣ ଏ ରାତିକି ଭଲରେ ଭଲରେ ବିତେଇ ଦେଲେ ରାଜବାଟିର ମଙ୍ଗଳ, ରାଜମାତାଙ୍କର ବି ମଙ୍ଗଳ।
ସେ ମଙ୍ଗଳ ଅମଙ୍ଗଳ ତମକୁ କଣ ମିଳିବ?
ଆଁ?
ତମେ ଆଗେ କୁହ, ଡାଇନିଂ ଛାଡ଼ି ଇଆଡ଼େ କୁଆଡ଼େ ପଶି ଆସିଛ?
ନାଇଁ, ସେ କଥା କ'ଣ କି ବାର ଜାତିର ଫୁଲର ବାସନା ଗୁଡ଼ାକ କବାଟ ଫାଙ୍କ ଦେଇ ବାହାରକୁ ଚାଲି ଯାଉଛନ୍ତି ତ, ସେ ଯୋଉ ମାଉଁସିଆ ଭୋକଟା ମୁଁ ସେଇ ଭୋକରେ ରହିଗଲା। କି ବାସନା! ଶଳା ପାକେଲା ବୟସରେ ମୋ ହାଡ଼ ଭିତରେ ସିରି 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 ହେଇଯାଉଛି।
ବାସ୍ନାଟା ଯଦି ଏତେ ଭଲ ଲାଗୁଛି, ଯେମିତି ଶୁଙ୍ଘି ଶୁଙ୍ଘି ଭିତରକୁ ଧସେଇ ପଶି ଆସିଥିଲ, ସେମିତି ଶୁଙ୍ଘି ଶୁଙ୍ଘି ଧସେଇକି ଡାଇନିଂକୁ ଚାଲିଯାଅ। ସେଇଠି ପେଟ ଭରି ଖାଇବ ଆଉ ଏକା ମୁହାଁ ହେଇ ଚାଲିଯିବ।
ସେଠି କ'ଣ ପେଟ ପୁରିବ?
ଆଉ?
ନାଇଁ ଥାଉ, ଆଜି ଡାଇନିଂରେ ଚଳେଇ ଦେବା, ବାକି କଥା କାଲି।
ନା ନା, କାଲି କହ ତ ମନକୁ କହିଲା କଣ ନା କାଲି। ଇରେ, ଆଜି କଣ କାଲିକି ଆସିବ? କହିଲା କଣ ନା କାଲି। ବୁଝିଲ ଚଲି?
କଣ?
ନା ନାଇଁ, ମନ ଚଲି।
ହଁ, ଆଗକୁ କୁହ।
ଇରେ, ସେ ଗୋଲାପ ଫୁଲ ବାଲାଟା ବାରମ୍ବାର କହିଥିଲି, ଯୁବରାଜ ବିଛଣା ଯୋଉ ଫୁଲ ବିଛାଯିବ ସେଥିରୁ କଣ୍ଟା ଗୁଡ଼ା ବାଛି ଦେବା ପାଇଁ। ଇରେ, ସେ କଣ୍ଟା ଛାଁ ନେଇକି ଚାଲିଯାଇଛି।
ଓ, ଫୋଡ଼ି ହେଇଗଲା ରେ।
ଆଉ କଣ୍ଟା ଅଛି, ଫୋଡ଼ି ହବନି ନା? ହଁ, ଇଏ ମାଳିଆ ମଜା କି? ଜୁହାର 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 ଜୁହାର।
ବେ, କଣ୍ଟା ଗୋଲାପର ନାଁଟା କ'ଣ କିରେ?
ଓହୋ, ଇଏ।
ହଁ।
ଇଏ ବା ରାଜମାତାଙ୍କର ହାତ ବାରିସି ମଞ୍ଚଲି।
କି ଚଲି?
ମଞ୍ଚଲି।
ମନ ଚଲି?
ହଁ।
ଶଳା, ଇଏ ଗୋଟେ ମଣିଷର ନାଁ ନା ଗପ ବହିର ନାଁ ବେ?
ଭାବିନିଅ ଗପ ବି ଭଳି।
ହେଁ।
ଓ।
ପ୍ରାପ୍ତ ବୟସ ଗପ ବହି ନା ଅପ୍ରାପ୍ତ ବୟସ ଗପ ବହି ନା ହାତ ପାହାନ୍ତରେ ପାଉଥିବା ରିହାତି ମୂଲ୍ୟର ଉଦ୍ଦିଷ୍ଟ ଗପ ବହି?
ମାଲାମାଲ।
ବଜା ଢୋଲ।
ତମର ଏ ବାଜେ ମଉସାକୁ କୁହ, ବାଜେ କଥା ଛାଡ଼ି ଶୀଘ୍ର ଏଠୁ ବାହାରକୁ ଯାଆନ୍ତୁ। ତା ନହେଲେ ରାଜବାଟୀର ଭାଲୁଆ କୁକୁରକୁ କହିବି ତା ମୁନିଆ ଦାନ୍ତରେ ଆଙ୍କ ହାତକୁ ଧରି ଗେଟ୍ ବାହାରେ ଛାଡ଼ିଦେବେ।
ମଉସା, ମଉସା, କଣ ହେଲା, କଣ ହେଲା, କଣ ହେଲା ମଉସା?
ହେ ବାପା, ଏଠି ଗୋଲାପରେ କଣ୍ଟା, କୁକୁର ଦାନ୍ତ, ବଡ଼ ସଙ୍ଗୀନ କେସ୍। ଇଏ କଣ୍ଟା ଗୋଲାପର ନାଁଟା କ'ଣ କହିଲୁ?
ମଞ୍ଚଲି।
ମଞ୍ଚଲି।
ମା ଡାକିଲି।
ମାଲାମାଲ।
ମା।
ଏ ଆମ ହାଇସ୍କୁଲ ଗୋଟେ ନୂଆ ଦିଦି ଆସିନି?
ନୂଆ ଦିଦି?
ଏ ମୋଟା ହେଇକିରି ଏମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛି ବା।
ହଁ, କଣ ହେଲା?
କଣ ହେଲା କେଜାଣି, ଦି ଜଣ କଥାବାର୍ତ୍ତା ହଉଥିଲେ, ହସଖୁସି ଚାଲିଥିଲା। ହଠାତ୍ ଦିଦି କାଢିଲା ଚପଲ, ସେକିଲା, ଏମିତି ସେକିଲା ଯେ ଗାଲରେ ଡବଲ ଷ୍ଟିଚ୍ ପକେଇ ଦେଇଥିଲା।
ଇରେ।
ପଚାରିଲ।
ଦିଦିଙ୍କ ଚପଲ ମାଡ଼ରେ ତୋ ଗାଲରେ ଡବଲ ଷ୍ଟିଚ୍ ପଡ଼ିଛି?
ପଚାରିଲ।
କଣ ହେଇଛି କହିଲୁ?
ନାଇଁ, କଥା କଣ କି ବୋଉ, ଆମ ସ୍କୁଲକୁ ନୂଆ ଦିଦି ଆସିଛନ୍ତି ବୋଲି ମୁଁ ଅନେକ ଦିନ ହେଲା ଶୁଣିଛି। ମନ ଭିତରେ ଥିଲା, ମୁଁ କହିଲି ଯିବା କୋନ ଟିକେ ଦିଦିଙ୍କ ସହିତ ବସିବା, ହସଖୁସି ହବା, ଆସିଛନ୍ତି ଆମ ଗାଁକୁ। ହଠାତ୍ ଆଜି ଭେଟ ହେଇଗଲେ ଆଉ।
ସେଇଠୁ?
ମୁଁ କହିଲି ଦିଦି ଶୁଣ ଶୁଣ, ଆଉ ଆମ ସ୍କୁଲରେ ତମେ ଅଛ, ମୁଁ ଶୁଣିଛି, ଦେଖା କରିବି ବୋଲି ଆସିପାରିନଥିଲି, ଟିକେ ବ୍ୟସ୍ତରେ ଥିଲି ତ। କହିଲେ ହଉ ବସ, କ'ଣ କଥା କୁହ। ପଚାରିଲି, ମୁଁ କହିଲି ଆଉ ଦିଦି ତମ ଘର କୋଉଠି? କହିଲେ କଦଳୀବାରି। ମୁଁ କହିଲି ନାଇଁ ମ, ତମ ଶାଶୁ ଘର। କହିଲେ ମୂଳା କୁଦ।
ମୂଳା କୁଦ।
ମୁଁ କହିଲି ଯାହା ହଉ, ଆମର ବି ସେ ପାଖାପାଖି ବନ୍ଧୁବାନ୍ଧବ ଅଛନ୍ତି। ଏମିତି କଥାବାର୍ତ୍ତା ହେଲୁ। ମୁଁ ଖାଲି ପଚାରିଦେଲି, ମୁଁ କହିଲି ଦିଦି ତମର ତ ସବୁ ଠିକ ଠାକ ଅଛି, ତମେ ହଠାତ୍ ଏମିତି ରେଟ୍ ଖସେଇ ଦେଲ କାହିଁକି?
ରେଟ୍?
ମାନେ ମୁଁ କହିବା କଥା କ'ଣ କି ଯେ ତମେ ତ ଟ୍ରେନିଂ ପାସ୍ କରିଛ, 1500 ଟଙ୍କାରେ କେମିତି ପୋଷ୍ଟିଂ ହେଲ?
ଓହୋ।
ମାଇପି ମୁଣ୍ଡ କ'ଣ ସେ ରେଟ୍ଟାକୁ ଭାବିଲା, ମୁଁ ଅପ୍ରସ୍ତୁତିରେ ଅଛି, କାଢ଼ିଲା ଚପଲ ପିଟିଦେଲା, ଟାଣିରେ ବସିଗଲା, ଯୋଡ଼ା ଷ୍ଟିଚ୍।
ଇରେ, ତୁ ପରା କହୁଥିଲୁ ତୋ ଗାଲ କୁଆଡ଼େ ଛେଳି କାମୁଡୁଛି ବୋଲି।
ସେ ସତ୍ୟବାଦୀ ପିଲାଟା ତ ସବୁବେଳେ ସତ କହେ। ସତ କହୁ କହୁ ମଝିରେ କେତେବେଳେ ମିଛ ବୋଧେ ହେଇଯାଇଛି ଆଉ।
ଟୁକୁନା ଭାଇ, ଟୁକୁନା ଭାଇ।